ଅର୍ଥର ଆବଶ୍ୟକ ଅଛି, ପ୍ରତ୍ୟେକ ଜିନିଷର ଆବଶ୍ୟକ ଅଛି। ଯଦି ଆମେ ଗୋଟେ କ୍ରୋଧ ନ ରହିବ ତାହେଲେ ତ ଆମକୁ ମାରିଦେବେ ଲୋକ। କ୍ରୋଧଟା ଯେମିତି ଅନ୍ୟର କ୍ଷତି ନ କରୁଥିବ, ସୃଷ୍ଟିକି ମଙ୍ଗଳ କେମିତି ହେବ ସେ ଚାହିଁକରି ରହିଛନ୍ତି। ତେଣୁ ପ୍ରଭୁ କେତେ ସହିବେ? ଶେଷକୁ କ'ଣ କରିବେ ନା ଟିକିଏ ପଲକ ପକାଇ ଦେଉଛନ୍ତି। ଏଇ ପଲକ ପକାଇ ଦେବାରୁ ଆମକୁ ଟିକେ କଷ୍ଟ ହେଇଯାଉଛି, କାରଣ ଦୈବ ଦୁର୍ବିପାକ ପଡ଼ିଯାଉଛନ୍ତି ହେବ। କାରଣ ଏଇନା ତ ଆମେ ମାନୁନାହିଁ, କାରଣ ମୁଁ କହୁଛି ମୁଁ ଯାହା ଜାଣିଛି ଆଉ କେହି ଜାଣିନାହାନ୍ତି। ଭଗବାନ ଆଉ ମଣିଷ ଭିତରେ ଫରକ କିଛି ନାହିଁ ବୋଲି ମୁଁ କହେ, ସୂତାଏ ମାତ୍ର ଫରକ, ସେଇଟା ହେଉଛି ମାୟାର ପଟଳଟା ହେଉଛି ଫରକ, ଅଲଗା କିଛି ନାହିଁ। ସେ ମାୟାର ପଟଳ ହଟିବ କେମିତି? ମୁଁ ଧଳା ପୋଷାକ ପିନ୍ଧିଛି, ବାବା ପରି ଜଣାପଡ଼ୁଛି। ମୁଁ ଯଦି ମଦ ପିଇବି, ପାନ ଖାଇକି ଯଦି ଛିପ ଥୁ ଥୁ କରି ଫୋପାଡ଼ିବି, ଇଏ ଆଚରଣ ନୁହଁ। ତେଣୁ ମୋ କତିରୁ ପିଲାମାନେ କ'ଣ ଶିକ୍ଷା କରିବେ? ମୁଁ ଯଦି ମଦ ପିଇବି, ସିଗାରେଟ୍ ଟାଣିବି, ଗଞ୍ଜେଇ ଟାଣିବି, କିନ୍ତୁ ଏଣେ କହୁଥିବି ତମେ ସବୁ ବାଟକୁ ଆସିଯାଅ, ଆସିହେବ କି? ଓମ୍ ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁ ଏବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ବାବା, ଆପଣଙ୍କ ନାମଟା?
ଗଣେଶ୍ୱର ସାହୁ।
ଆଚ୍ଛା, ଆପଣଙ୍କ ବ୍ରହ୍ମଚାରୀ?
ଆଜ୍ଞା, ବ୍ରହ୍ମଚାରୀ କ'ଣ ତ ପିଲାଦିନୁ ତ ବିବାହୀନ ତ ରହିଛୁ ଆଉ।
ବ୍ରହ୍ମଚାରୀ ତା ମାନେ ଆଉ ବ୍ରହ୍ମର ଯିଏ ରକ୍ଷା କଲେ ସେ ବ୍ରହ୍ମଚାରୀ।
ହଁ, ବ୍ରହ୍ମରେ ଯିଏ ଚାରଣ କରନ୍ତି ତାକୁ ବ୍ରହ୍ମଚାରୀ କୁହାଯିବ, ସଂସାରୀକି ମଧ୍ୟ ବ୍ରହ୍ମଚାରୀ କୁହାଯିବ। ବ୍ରହ୍ମରେ ଯିଏ ଚାରଣ କରନ୍ତି ତାକୁ ହିଁ ବ୍ରହ୍ମଚାରୀ କୁହାଯାଏ ବୋଲିକିରି ଶାସ୍ତ୍ର ଲେଖୁଛନ୍ତି।
ଆଚ୍ଛା ବାବା, ଦେଖନ୍ତୁ ଗୋଟେ କଥା, ଆମେ ଭାଗବତ କଥା ଆମେ କହିବା ବା ଆମ ଶାସ୍ତ୍ର କଥା କହିବା ବା ପୁରାଣ କଥା କହିବା, ଯଦି ଆମେ ଶାସ୍ତ୍ର ହଉ କି ପୁରାଣ ହଉ ଭାଗବତ ହଉ, ଯଦି ଆମେ ନିତ୍ୟ ଅଭ୍ୟାସ କରିବା, ପଢ଼ିବା, ତାହେଲେ ଆମର ଜ୍ଞାନ ଅର୍ଜନ ହେବ। କୋଉ ଜ୍ଞାନ ଅର୍ଜନ? ଆଧ୍ୟାତ୍ମିକ ଜ୍ଞାନ ଅର୍ଜନ ହେବ। ଆଧ୍ୟାତ୍ମିକ ଜ୍ଞାନ ଆମକୁ କ'ଣ କରାଏ ନା ଭଗବାନଙ୍କର ନିକଟତର କରାଏ।
ଆଜ୍ଞା।
ଆଉ ଯଦି ଆମେ ବିଦ୍ୟା ଅଧ୍ୟୟନ, ଆମେ ଯେଉଁ ପଢ଼ୁଛେ ସ୍କୁଲ ମାନଙ୍କର ଯେଉଁ ସିଲାବସର ଯେଉଁ ଜ୍ଞାନ ଅଛି, ତାକୁ ଯଦି ଆମେ ଅଧ୍ୟୟନ କରିବା, ତାହେଲେ ଆମେ ସମାଜରେ ଦୁଇ ପଇସା ରୋଜଗାର କରିପାରିବା ବା ଯେକୌଣସି ସେ ହେଉଛି ରୋଜଗାର ପାଇଁକି ସେ ବିଦ୍ୟା ଅଧ୍ୟୟନ କରାଯାଏ। କିନ୍ତୁ ଶାସ୍ତ୍ର ଜ୍ଞାନ ଭଗବାନଙ୍କ ନିକଟତର କରାଏ ବା
ଭଗବତ ଆଡ଼କୁ ଅଗ୍ରସର କରେଇବ,
ଅଗ୍ରସର କରାଏ। ତାହେଲେ ଆଜି ଯଦି ସମାଜ ଆଜି ଉଶୃଙ୍ଖଳିତ ହେଇଯାଇଛି, ବିଶୃଙ୍ଖଳିତ ହେଇଯାଇଛି, ତାହେଲେ କେଉଁ କାରଣ ପାଇଁ ହେଇଛି? ସେ କାରଣ କ'ଣ ଯାହାଫଳରେ ଆଜି ବିଶୃଙ୍ଖଳିତ ଚାରିଆଡ଼େ? ଆଜ୍ଞା ଦେଖନ୍ତୁ, ଯଜ୍ଞ ସବୁଆଡ଼େ ହେଉଛି, ଗାଁ ଗାଁରେ ଯଜ୍ଞ, ଗାଁ ଗାଁରେ ହରିହାଟ, ଗାଁ ଗାଁରେ ଅଷ୍ଟପ୍ରହରୀ, ଗାଁ ଗାଁରେ ଚତୁର୍ଥ ପ୍ରହରୀ, ସବୁଆଡ଼େ କିଛି ହେଉଛି। କିନ୍ତୁ ଦେଖିଲା ବେଳକୁ ଶାନ୍ତି କୋଉଆଡ଼େ ନାହିଁ। ଯୋଉଠି ଅଷ୍ଟପ୍ରହରୀ ହେଲା ସେଇଠି ଆଜ୍ଞା ଘୋଟାଲା, ଯୋଉଠି ଯଜ୍ଞ ହେଲା ସେଇଠି ଆଜ୍ଞା ପଇସା ଘୋଟାଲା, ଯୋଉଠି ମନ୍ଦିର ତିଆରି ହେଲା ତା ପଛରେ ଆଜ୍ଞା ବହୁତ ଷଡ଼ଯନ୍ତ୍ର, ବହୁତ ପଇସା ଖାଇକି କିଏ କୁଆଡ଼େ ପଳେଇଲେ। ଏଇ ପ୍ରକାର ଘଟଣା କ'ଣ ତାର କାରଣ ଆଉ ରହସ୍ୟ କ'ଣ? ଭଗବାନ ତ ତମେ ଯଜ୍ଞ କରୁଛ, ଅଷ୍ଟପ୍ରହରୀ କରୁଛ, ଚତୁର୍ଥପ୍ରହରୀ କରୁଛ, ଫେର ଝଗଡ଼ା ଝାଟି, ଝଗଡ଼ା କାରଣ କ'ଣ କମି ସେକାଶେ ଯାହାଫଳରେ କି ଏ ସମସ୍ୟା ମାନ ସୃଷ୍ଟି ହେଉଛି? କ'ଣଟା କମି ଯାହାଫଳରେ କି ସେଇ ଜିନିଷ ଯଦି ଆମେ ମଣିଷ, ପ୍ରତ୍ୟେକ ମଣିଷ ଭିତରେ ରହିବ, ସେଇ ଜ୍ଞାନଟା ରହିବ, ତାହେଲେ ଇଏ ଯେଉଁ ମାନେ ମନ୍ଦିର ତିଆରି କଲେ ଯେଉଁ ପଇସା ସର୍ଟେଜ ହେଉଛି ବା ଖାଇ ଦେଉଛନ୍ତି, ବା ଯେଉଁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଅଛନ୍ତି ସେମାନେ ଖାଇ ଦେଉଛନ୍ତି, ବା ଯେଉଁ ଯଜ୍ଞ ହେଉଛି ବା ଅଷ୍ଟପ୍ରହରୀ ହେଉଛି ଯେଉଁ ପଇସା ସର୍ଟେଜ ପଡ଼ୁଛି ଖାଇ ଦେଉଛନ୍ତି, ସିଏ ଆଉ ହେବ ନାହିଁ। ସବୁ ଶୃଙ୍ଖଳିତରେ ବ୍ୟବସ୍ଥିତ ଢଙ୍ଗରେ ହେବ। କ'ଣ କାରଣ ସେ ଜିନିଷ କ'ଣ?
ଆମେ ଧର୍ମର କାର୍ଯ୍ୟ ଆମେ କରୁଛେ ବୋଲିକିରି କହୁଛେ, କିନ୍ତୁ ଶାସ୍ତ୍ର କହୁଛନ୍ତି ପୁଣ୍ୟ କାର୍ଯ୍ୟ ଯାହା କରାଯାଏ ତାହା ଲୁଚିକିରି କରାଯାଏ, ଲୁଚେଇକିରି ଧର୍ମ କାର୍ଯ୍ୟ କରାଯାଏ। ପାପ କାର୍ଯ୍ୟ ଯେଉଁଗୁଡ଼ାକ ଆମେ କହୁଛେ ତାହା ଦେଖେଇକିରି କରାଯାଏ। ପାପ କହିଲେ କେଉଁଟା ନା ସତ୍ୟଟା ହେଉଛି ପୁଣ୍ୟ, ଅସତ୍ୟ ମିଛଟା ହେଉଛି ପାପ ବୋଲିକିରି କହୁଛନ୍ତି। ଆମର ଯେତେବେଳେ ପିଲାଟି ଜନ୍ମ ହେଉଛି ସେ ସେତେବେଳରୁ ତା'ର ଶିକ୍ଷା ଦରକାର, ଆଧ୍ୟାତ୍ମିକର ଶିକ୍ଷା ଯଦି ବାପା ମାଆଙ୍କ ପାଖରୁ ସେ ପାଇଥିବ, ତାହେଲେ ଏବେ ଯେଉଁ ଆମେ ମନ୍ଦିର କରୁଛେ କି ଭଲ ମନ୍ଦ କରୁଛେ, ଯାହା ହେଉଛି ଆମ ଭିତରେ ରହୁଛି କାମନା ବାସନା ରହୁଛି, କାମନା ବାସନା ରହୁଛି, ବଳବତ୍ତର ସେଇ କାମନା ବାସନାଟା ରହୁଛି। ଯଦି ଆମେ ସେ କାମନା ବାସନା କତିରୁ ଟିକେ କ୍ଷାନ୍ତ ରହିବା, ଆମ ଭିତରେ ଲୋଭ ରହୁଛି, ଏସବୁ ଜିନିଷ ରହିବ।
କେମିତି ରହିବ ନା ଆମେ ବଞ୍ଚିବା ବଢ଼ିବା ପାଇଁ ଏସବୁ ଜିନିଷ ରହିବ। ଅର୍ଥର ଆବଶ୍ୟକ ଅଛି, ପ୍ରତ୍ୟେକ ଜିନିଷର ଆବଶ୍ୟକ ଅଛି। ଯଦି ଆମେ ଗୋଟେ କ୍ରୋଧ ନ ରହିବ ତାହେଲେ ତ ଆମକୁ ମାରିଦେବେ ଲୋକ। କ୍ରୋଧଟା ଯେମିତି ଅନ୍ୟର କ୍ଷତି ନ କରୁଥିବ। କ୍ରୋଧ ରହିବ, ଲୋଭ ରହିବ, ଏସବୁ ଜିନିଷ ରହିବ, ଯିବ ନାହିଁ। କେମିତି ନା ଯଦି ଆମେ ପ୍ରତ୍ୟେକ ଜିନିଷକୁ ଶହେ ଶହେ ଧରିବା, ସେଥିରୁ ଖୁବ୍ କମ୍ ପରସେଣ୍ଟରେ ଆମେ ରଖିକିରି ଆମ ସଂସାର ଧର୍ମରେ ଗତି କରିବାର କଥା। ଆମ ଭିତରେ ସଂଯମତା ନାହିଁ। ଏ ସଂଯମତା ଜ୍ଞାନ କେଉଁଠୁ ଆସିବ? ପ୍ରଥମ କଥା, ଆମେ ଖାଦ୍ୟ ଖାଇଲେ, ବିଷାକ୍ତ ଖାଦ୍ୟ ଖାଇଲେ, ଯେଉଁ ଲୋକମାନଙ୍କ ସହିତ ଆମେ ଚଳନୀରେ ଗତି କରୁଛେ, ତେଣୁ ସମସ୍ତଙ୍କ ଭିତରେ କାମନା ବାସନାଟା ରହୁଛି। ସେ ବିଷୟରେ ଆଲୋଚନା କରୁଛନ୍ତି। ଧର୍ମପଥ ଭିତରେ ଭଗବାନଙ୍କର କଥା ଅମୃତ ରସକୁ ଆସ୍ୱାଦନ କରିବା ପାଇଁ ମନ ବଳୁନାହିଁ। ଯେ ପର୍ଯ୍ୟନ୍ତ ଆମର ସଂଯମତା ଜ୍ଞାନ ନାହିଁ, ତାହେଲେ ଆମେ ଯେତେ ଯେଉଁ ବାଟରେ ଗଲେ ମଧ୍ୟ ଆମେ ସକ୍ସେସ୍ ହେଇପାରିବାନି। ପ୍ରଥମେ ଆମର ସଂଯମତା ଦରକାର, ଯେଉଁଟାକି ଆଜି ସଂଯମତା ନାହିଁ ବୋଲି ଆଜି ପ୍ରତ୍ୟେକ ହିଂସା, ପ୍ରତ୍ୟେକ ଜିନିଷ ଘଟି ଚାଲିଛି। ଯେତେ
ସବୁ ଧାର୍ମିକ ଅନୁଷ୍ଠାନରେ ଅଧର୍ମ କାର୍ଯ୍ୟ ଚାଲିଛି,
ଅଧର୍ମ କାର୍ଯ୍ୟ ଚାଲିଛି। ଆମେ ମଠ କହିବା, ଆଜି ମଠ ସବୁ ମଠ କୌଣସି କହିଲେ ଭୁଲ ହେବ ନାହିଁ। ପୁଣି ଆଜି ସଂସାର ପୁଣି ଆଜି ସଂସାର ଚାଲିଛି କେମିତି ନା ଆମ ଶହେକରେ 5ଟା, 2ଟା, 3ଟା ଜାଗା ଭଲ ଥିବ, ସେଇମାନଙ୍କ ପାଇଁ ଆଜି ସୃଷ୍ଟି ଚାଲିଛି।
ପ୍ରତ୍ୟେକ ମଠରେ ଝଗଡ଼ା,
ଆମେ କହିବାକୁ ଚାହୁଁ, ଭଗବାନଙ୍କୁ କେହି ଦେଖିନାହାନ୍ତି, କିନ୍ତୁ ପଞ୍ଚସଖାକୁ ସମସ୍ତେ ଦେଖିଛନ୍ତି। ଅଳ୍ପ ବହୁତ ପଚାରିବା ଯଦି, ପଞ୍ଚସଖାକୁ ଦେଖିଛନ୍ତି। ଓଡ଼ିଶାର ମହନ୍ତ ବୋଲି ତାଙ୍କୁ କୁହାଯାଇଛି। ଯେମିତି ତାମାନେ ବିଶ୍ୱକୁ ରକ୍ଷା କରୁଛନ୍ତି ଏଇ ପଞ୍ଚସଖା। ଆମେ ଆଜି ପଞ୍ଚସଖାକୁ ଭୁଲିଗଲେ। ସେମାନେ ଚଳଣିରେ କେମିତି ଚଳୁଥିଲେ, କେମିତି ତାଙ୍କ ସଂସାର ଧର୍ମ ପାଳନ କରୁଥିଲେ, କେମିତି ଗତି କରୁଥିଲେ, ପ୍ରତ୍ୟେକ ଜିନିଷ, ଖାଇବା, ପିଇବା, ଶୋଇବା, ବସିବା, ଉଠିବା। ଆଜି ଆମେ ସ୍ନାନ କରୁଛେ କେତେବେଳେ? ମୁନି ଋଷିମାନେ ସ୍ନାନ କରୁଥିଲେ ରାତି 3ଟାରୁ। ତାଙ୍କ ସ୍ନାନକୁ କେହି ଦେଖିବେ ନାହିଁ। ଅନନ୍ତ ଶୟନ ସ୍ନାନ ବୋଲି କୁହାଯାଏ ତାକୁ। ଅନନ୍ତ ଭୋଜନ ଦରକାର, ଅନନ୍ତ ଶୟନ ଦରକାର। ଅନନ୍ତ ଭୋଜନଟା କ'ଣ ନା ଆମେ ଯେଉଁ ଭୋଜନ ଖାଉଛେ, ଗୋରୁ ଗାଈ ଛେଳି ମେଣ୍ଢା ପାଖେ ପରିକା ଖାଉଛେ। ଗୋରୁ ଗାଈ ଛେଳି ମେଣ୍ଢା ମାନେ ସେ ଛିଡ଼ା ହେଇକିରି ଖାଆନ୍ତି, କିନ୍ତୁ ମଣିଷ ଖାଏ ବସିକିରି ଖାଏ, ସ୍ୱତନ୍ତ୍ର। ତାର ପାଣି ଥିବ, ତାର ପ୍ରତ୍ୟେକ ଜିନିଷ ଥିବ, ସେ ତାର ଆଚରଣ ଭିତରେ ସେ ଖାଇବ। ଜଣେ ମଣିଷ ଯେମିତି ଖାଇବା କଥା, ସେ ଲୁଚିକିରି ଖାଇବା କଥା। ଖାଦ୍ୟ ପାଖରେ ଗପସପ ହେବା କଥା ନୁହଁ, ଖାଦ୍ୟକୁ ଅନ୍ୟ କେହି ଦେଖିବା କଥା ନୁହଁ।
ସଂସ୍କାରିତ ଭୋଜନ।
ସଂସ୍କାରିତ ଭୋଜନ ଖାଇଲେ ଏ କୋଷ ଭିତରେ ଯେଉଁ ଖାଦ୍ୟର ରକ୍ତ ତିଆରି ହେବ, ସେଇ ରକ୍ତ ଅନୁସାରେ ଆମର କୋଷ ପରିଚାଳିତ ହେବ। ତେଣୁ ଆଜି ଆମେ ଯେଉଁ ଭୁଲ ଭାଲ ଖାଦ୍ୟ ଖାଇଲେ, ବିଷାକ୍ତ ଖାଦ୍ୟ ଖାଇଲେ, ଅଖାଦ୍ୟ ଖାଇଲେ, ବାସ୍ତବ ଖାଦ୍ୟ ଖାଉନାହୁଁ। ରାତି 3ଟାରୁ ଉଠିକି ସ୍ନାନ କରିବା କଥା, ତାହା ଆମେ କରୁନାହୁଁ। ସୂର୍ଯ୍ୟଙ୍କୁ ମାଟି ଉପରେ ଛିଡ଼ା ହେଇକିରି ପ୍ରଣାମ କଲେ ସୂର୍ଯ୍ୟ ପ୍ରଣାମର ପ୍ରିୟ। ଯେମିତି ଦେବତାମାନେ ଅଛନ୍ତି, କେଉଁ କେଉଁ ଦେବତା କେଉଁଥିରେ ପ୍ରିୟ ହୁଅନ୍ତି। ସୂର୍ଯ୍ୟ ଆମର ଗୋଟାଏ ଦେବତା, ତାଙ୍କୁ କିଛି ଦରକାର ନାହିଁ, ଭୋଗରାଗ କିଛି ତାଙ୍କୁ ଦରକାର ନାହିଁ। ଖାଲି ସକାଳୁ ଉଠିକି ମହାପ୍ରଭୁ ସୂର୍ଯ୍ୟଙ୍କୁ ଟିକେ ଚାହିଁ ଦେଇକିରି, ମାଟି ଉପରେ ଛିଡ଼ା ହେଇକିରି, ହାତ ଯୋଡ଼ି ଦେଇକି ଖାଲି ଯଦି ମୁଣ୍ଡିଆ ଟିକେ ମାରିଦେବା, ସୂର୍ଯ୍ୟ ଆମ ଉପରେ କୃପା କରିବେ। ତାଙ୍କର ରଶ୍ମିରେ ଆମେ ଟିକେ ବୁଲିବା କଥା ସକାଳ ଯେଉଁ ସୂର୍ଯ୍ୟ ଉଠୁଛନ୍ତି। କିନ୍ତୁ ଆମେ କରୁଛେ କ'ଣ ସେ ସମୟରେ? ବର୍ତ୍ତମାନ ଯାହା ବିଗିଡ଼ି ଯାଇଛି, ଆଙ୍କୁ ସଂଶୋଧନ କରିହେବ ନାହିଁ। ଏବେ ଆଉ ସଂଶୋଧନ କରିହେବ ନାହିଁ। ଆମେ ଯାହା ଅନୁଭବ କରୁଛୁ, ଏବେ ଯେଉଁ ପିଲାମାନେ ତିଆରି ହେଇଛନ୍ତି, ଏଇ ପିଲାମାନେ ସଂସ୍କାରିତ ହେବେ। ଇଏ ଧର୍ମ ଜାତି ପ୍ରତ୍ୟେକ ଜିନିଷକୁ ରକ୍ଷା କରିବେ ଏଇ ପିଲାମାନେ। ଆଉ ବର୍ତ୍ତମାନ ଯେଉଁମାନେ ବୟସ୍କ ହେଇଗଲେଣି, ଏମାନଙ୍କ ଦ୍ୱାରା ଆଉ କୌଣସି ପ୍ରକାରର ଜିନିଷ ସମ୍ଭବ ହେବନି, କାରଣ ଏମାନେ ଖାଦ୍ୟ ଖାଇକିରି କଳୁଷ ହେଇଯାଇଛନ୍ତି ପୂର୍ଣ୍ଣ ମାତ୍ରାରେ। ତେଣୁ ଆମକୁ ଯଦି ଆଗକୁ ଯିବାକୁ ପଡ଼ିବ, ଭଗବାନଙ୍କୁ କିଛି ଚିନ୍ତା କରିବା ପାଇଁ ପଡ଼ିବ, ତେବେ ଆମେ ନିଜକୁ ନିଜେ ପ୍ରଥମେ ଆଗେ ମାର୍ଜିତ ହେବା ଦରକାର। ମାର୍ଜିତ କେମିତି ହେବା? ଶାସ୍ତ୍ର ମାଧ୍ୟମରେ ମାର୍ଜିତ ହେବା। ଗୁରୁବାଦରେ ଯଦି ଆମେ ଯିବା, ଗୁରୁ ହିଁ ଆମକୁ ଶିକ୍ଷା ଦେବେ। ତେଣୁ ଆଜି ଆମେ ଗୁରୁବାଦକୁ ଭୁଲିଗଲେ। ଗୁରୁଙ୍କ ସମ୍ମାନ ଯେଉଁ ଦେବା କଥା, ସେ ଗୁରୁଙ୍କୁ ଆମେ ସମ୍ମାନ ଠିକ୍ସେ ଦେଇପାରୁନେ। ତେଣୁ କୃପା କେଉଁଠୁ ଆସିବ? ଗୁରୁ ଗୁରୁଜନକୁ ମାନୁନାହୁଁ। ପ୍ରଥମ ଜିନିଷ ହେଉଛି ଆମେ ବାପା ମାଆକୁ ପ୍ରଥମେ ମାନୁନାହୁଁ। କିନ୍ତୁ ଆମର ଏତିକି କହିବାର କଥା ହେଉଛି, ଯେଉଁ ପିଲାମାନେ ବର୍ତ୍ତମାନ ଅଛନ୍ତି ବା ଯାହାର ବାପା ମା' ଅଛନ୍ତି, ସେ ପ୍ରଥମେ ମା' ବାପାଙ୍କୁ ସେବା କରନ୍ତୁ, ଭଗବାନ କୃପା କରିବେ। କେଉଁ ଠାକୁର ଦେବୀ ଦେବତାଙ୍କୁ ପୂଜା ନ କଲେ, ଯଦି ବାପା ମାଆଙ୍କୁ କିଏ ସେବା କରୁଥିବ, ତାହେଲେ ସେ ଭଗବାନଙ୍କର କୃପା ପାଇବ। ଆମେ ଏ ଅନୁଭବ ଜାଣିଛୁ, ଏଇଟା ଆମ ଅନୁଭବ। ବର୍ତ୍ତମାନ ଚାଲିଛନ୍ତି ଯୁଗର ମୀମାଂସା। ଯଦି ଏ ଜିନିଷ ନ ହେବ, ଯୁଗର ମୀମାଂସା କେମିତି ହେବ? ତେଣୁ ଏ ଯେଉଁ ଯୁଗ ମୀମାଂସାରେ ଯେଉଁମାନେ ଭାଗି ହେବେ, ସେ 100ରେ 5 ଜଣ କି 2 ଜଣ ଜମା। ଆମେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ଦେଖୁଛେ, ଆଙ୍କ ଦ୍ୱାରା ଶାଗ କିଛି ସିଝିବନି। ଲୋକରେ ଗଣତି ହେବେ, କିନ୍ତୁ କାମ କିଛି ନାହିଁ। କାମ କରିବେ 100ରେ 5 ଜଣ କେଉଁଠି ଅଛନ୍ତି। ସଂସାର ତାଙ୍କରି ପାଇଁ ଚାଲିଛି, ଆମ ପାଇଁ ନୁହଁ କି ତୁମ ପାଇଁ ନୁହଁ।
ଆପଣ କହିବା କଥା ଯେ ଭଲ ଲୋକଙ୍କ ପାଇଁ ସଂସାର ଚାଲିଛି।
ଭଲ ଲୋକଙ୍କ ପାଇଁ ସଂସାର ଚାଲିଛି। ଆମେ ଯେତେବେଳେ ଗୋଟେ ପଥରେ ଗତି କରୁଛୁ, ବାଳ ଦାଢ଼ି ଛାଡ଼ି ଦେଇଛୁ, କିନ୍ତୁ ବାବାଜୀ ନୁହଁ ଆଜ୍ଞା। ଆମେ ବାଳ ଦାଢ଼ି ଛାଡ଼ି ଦେଇଛୁ, ଆମକୁ ବାବା ବୋଲି ଡାକୁଛନ୍ତି, କିନ୍ତୁ ବାବାକୁ ଆମେ ସାଧା ହିସାବରେ ବୁଝିଛୁ। କଟକ ଫଟକ ସାଇଡ଼ରେ ସେ ତାଙ୍କର ବାପାକୁ ଆମେ ବାପା ଡାକୁଛେ, ସେ ବାବା ଡାକନ୍ତି। ତେଣୁ ବାବା କିଏ ନା ସେ ଘରରେ ଯେଉଁ ତାଙ୍କର 3 ଜଣ କି 4 ଜଣ କି 5 ଜଣ ସନ୍ତାନଟିଏ ଜନ୍ମ କରିଛନ୍ତି, ତାଙ୍କର ପୂର୍ଣ୍ଣ ମାତ୍ରାରେ ଦାୟିତ୍ୱ ନେଉଛନ୍ତି, ତେଣୁ ତାଙ୍କୁ ବାପା ବୋଲି କୁହାଯାଉଛନ୍ତି। ପିତା ମାନେ କ'ଣ? ଯେଉଁ ସନ୍ତାନ ସେ ଜନ୍ମ ଦେଇଛନ୍ତି ତାଙ୍କର ସଦାବେଳେ ମଙ୍ଗଳ ସେ ଚିନ୍ତା କରନ୍ତି। କିଏ ନା ମା ବାପା। ଅମଙ୍ଗଳ କେବେ ଚିନ୍ତା କରନ୍ତିନି। ବର୍ତ୍ତମାନ ଏଭଳି ହେଇଯାଇଛନ୍ତି, ମାଆର ଉପଦେଶ ବାପାଙ୍କର ଉପଦେଶକୁ ଇଏ ଛୁଆ ଗ୍ରହଣ କରିବାକୁ ରାଜି ନୁହନ୍ତି। ମା ବାପା ମାନେ କେତେ କଷ୍ଟ କରି ଛୁଆଙ୍କୁ ପୋଷିଲେ ପାଳିଲେ, କିନ୍ତୁ ଶେଷକୁ କ'ଣ ହେଉଛନ୍ତି? ଖାଇବାକୁ ପାଉନାହାନ୍ତି, ଭିକ ଦୁଃଖ ମାଗିକିରି ସେ ଖାଉଛନ୍ତି, ସେବା ଠିକ୍ ସେ ପାଉନାହାନ୍ତି। ସଂସାର କେଉଁଠି ରହିବ? ଭଗବାନ କହୁଛନ୍ତି ତୁ ଆଗେ ତୋ ମା ବାପାକୁ ଦେଖେ, ତାପରେ ମୋତେ ଦେଖିବୁ ପରେ। ତେଣୁ ଆଜି ଏଭଳି ହେଇଯାଇଛନ୍ତି ଯାହାକି ନାରୀ ଉପରେ ସବୁଯାକ ନିର୍ଭର କରୁଥିଲା। ନାରୀ ଆଜି ତ ଉଗ୍ର ରୂପା ହେଇଯାଇଛନ୍ତି, କାରଣ ସଂହାର କାର୍ଯ୍ୟ ହେଉଛନ୍ତି ନାରୀଙ୍କ ଉପରେ, ନାରୀଙ୍କ ମାଧ୍ୟମରେ ସବୁ କାର୍ଯ୍ୟକ୍ରମ ଚାଲୁଛନ୍ତି। ତେଣୁ ଆଜି ସଂସ୍କାର ନାହାନ୍ତି, କେହି ସଂସ୍କାରିତ ହେଉନାହାନ୍ତି।
ନାରୀଙ୍କ ଉପରେ ତ ସବୁ ଆଜ୍ଞା, ସ୍ୱାସ୍ଥ୍ୟ କାର୍ଡ଼ ନାରୀ ଉପରେ,
ସବୁଯାକ।
ସବୁ ତ ନାରୀ ଉପରେ।
ତେଣୁ ଶ୍ରେଷ୍ଠା ହେଉଛନ୍ତି ନାରୀ, ପ୍ରଥମ ଆଦ୍ୟ ଗୁରୁ ହେଉଛନ୍ତି ସୃଷ୍ଟିରେ ହେଉଛନ୍ତି ମା। ତେଣୁ ମାଆଙ୍କୁ ଆମେ ସମ୍ମାନ ଠିକ୍ସେ ଦେଇପାରୁନେ, ମାଆଙ୍କର କଥା ମାନୁନେ, ମାଆଙ୍କର ସେବା ଟିକେ କରୁନେ। ମା ଆଜି ବାପା ମା ମାନେ ଭିକ ଦୁଃଖ ମାଗିକିରି ଖାଉଛନ୍ତି, କେମିତି ହେବ? ଭଗବାନ କେତେ ସହିବେ? ତେଣୁ ଶେଷକୁ କ'ଣ କରିବେ ନା ଆମେ ବୁଝିଛୁ ଜଗନ୍ନାଥଙ୍କ ଆଖିରେ ପଲକ ପଡ଼େ ନା। ପଲକ ପଡ଼ିଲେ କ'ଣ ନା ପ୍ରଳୟ କିଛି ସୃଷ୍ଟି ହେଇଯିବ ବୋଲିକିରି ଜଗନ୍ନାଥ ଆଖିରେ ପଲକ ପକାଇନାହାନ୍ତି। ସୃଷ୍ଟି କି ମଙ୍ଗଳ କେମିତି ହେବ ସେ ଚାହିଁକରି ରହିଛନ୍ତି। ତେଣୁ ପ୍ରଭୁ କେତେ ସହିବେ? ଶେଷକୁ କ'ଣ କରିବେ ନା ଟିକିଏ ପଲକ ପକାଇ ଦେଉଛନ୍ତି। ଏଇ ପଲକ ପକାଇ ଦେବାରୁ ଆମକୁ ଟିକେ କଷ୍ଟ ହେଇଯାଉଛି, କାରଣ ଦୈବ ଦୁର୍ବିପାକ ପଡ଼ିଯାଉଛନ୍ତି। ଦୈବ ଦୁର୍ବିପାକ କ'ଣ ନା ଏଇ ବତାସ, ବନ୍ୟା, ଅସମୟରେ ବର୍ଷା, ଖରା, ଯେଉଁ ବେଗରେ ଖରା ହେଉଛନ୍ତି, ଆମ କୋଷ ତ ବିଷାକ୍ତ ହେଇଯାଇଛନ୍ତି। ତେଣୁ ଆମେ ଏଗୁଡ଼ାକ ସବୁ କିଛି ସହ୍ୟ କରିପାରୁନାହୁଁ। ତେଣୁ ଆମେ ଆଜି କହିବାକୁ ଚାହୁଁ, ଖାଦ୍ୟ ଶୁଦ୍ଧତା ଖାଦ୍ୟ ଖାଆନ୍ତୁ, ପିତାମାତାମାନଙ୍କୁ ଟିକେ ମାନନ୍ତୁ, ଗୁରୁ ଗୁରୁଜନଙ୍କର ଟିକେ ସେବା କରନ୍ତୁ, ତାଙ୍କର ଟିକେ ବୋଲ ମାନନ୍ତୁ। ଆଜି ଯେଉଁଟାକି ଏସବୁ ଜିନିଷ କିଛି ନାହିଁ। ଯଦି ଆମେ ଗୁରୁବାଦକୁ ଯିବା, ଆଗେ ଆମେ ଗୁରୁଙ୍କୁ ଦେଖିଲେ ଡରୁଥିଲୁ, ଭୟ କରୁଥିଲୁ, ସେଥିପାଇଁ ତ ଆମେ ଦୁଇ ଅକ୍ଷର ପାଠ ପଢ଼ିପାରିଲୁ ବା ଟିକେ ଇଏ ହେଇଛି। କିନ୍ତୁ ଏବେକାର ଯେଉଁ ଇଏ ତ ମାଡ଼ ଉଠିଗଲା, ଗୁରୁମାନେ ଆଉ ପିଲାଙ୍କୁ ଆକଟ କରିପାରିବେନି ଟିକେ। ତେଣୁ ଯଦି ଆମେ ଜଣେ ମଣିଷ ଏବେଠାରୁ ଯେଉଁ ପିଲାମାନେ ବି ଜନ୍ମ ହେଉଛନ୍ତି, ସେ ଯଦି ସୁଶିକ୍ଷା ଦେଇକରି ଗତି କରିବେ, ତାହେଲେ ସୃଷ୍ଟିର ମଙ୍ଗଳ ବା ପ୍ରତ୍ୟେକ ପରିବାର ଭିତରେ ଟିକେ ଶାନ୍ତି ଆସିବ। ଅଶାନ୍ତିରେ ପ୍ରତ୍ୟେକ ପରିବାର ରହିଛନ୍ତି କାହିଁକି ନା ସମସ୍ତେ ଅହଙ୍କାରରେ ବୁଡ଼ିକିରି ରହିଛନ୍ତି। କହୁଛନ୍ତି ମୁଁ ଯାହା କହୁଛି ସିଏ ହେଉଛି ବେଦର ଗାର। ସିଏ ଆଉ କାହା କଥା ଶୁଣିବାକୁ ରାଜି ନୁହନ୍ତି, କି ଶାସ୍ତ୍ର କଥା ଶୁଣିବାକୁ ରାଜି ନୁହନ୍ତି, କି କୌଣସି ଗୁରୁଙ୍କର କଥା ଶୁଣିବାକୁ ରାଜି ହେଉନାହାନ୍ତି, ଗୁରୁଙ୍କର ଶରଣାପନ୍ନ ଯାଉନାହାନ୍ତି। ଗୁରୁଙ୍କର ସେବା କଲେ, ତାଙ୍କ ଶରଣାପନ୍ନରେ ରହିଲେ ସେ ସିନା ଆମକୁ କିଛି କୃପା କରିବେ। କେମିତି କୃପା କରିବେ? ତେଣୁ ଆଜିର ପରିସ୍ଥିତି ଏଭଳି ହେଇଯାଇଛନ୍ତି, ଯୁଗର ମୀମାଂସା ଚାଲିଛନ୍ତି, ଆଙ୍କୁ ଆଉ ହାତ କିଛି ନାହିଁ କିଛି କରିବା ପାଇଁ। ତଥାପି ଭାଗବତ କ'ଣ କହିଲେ? କଳଉ ନାସ୍ତେବ ନାସ୍ତେବ ଗତିର ଅନ୍ୟଥା ହରି ନାମ ହେବ କେବଳ। ତଳେ ଲେଖିଦେଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ ପୁଣି କହୁଛନ୍ତି ଜାଣୁ ନ ଜାଣୁ ମୋ ମହିମା ଭକତ ଉତ୍ତମା। ସେ କହୁଛନ୍ତି ସେ ମୋ ମହିମା କ'ଣ ଜାଣୁ ନ ଜାଣୁ, ସେ ହେଉଛି ଭକତ ଭିତରେ ମୋର ଉତ୍ତମ ଭକତ ବୋଲିକିରି ଭଗବାନ କହୁଛନ୍ତି, ଆମେ କହୁନାହୁଁ। ଶାସ୍ତ୍ର କହିଛନ୍ତି, ଶାସ୍ତ୍ର କିଛି ବାକି ରଖିନାହାନ୍ତି, ଆମେ କ'ଣ ଅଧିକ ଆଉ କହିବୁ? କିନ୍ତୁ ଏତିକି କଥା ହେଉଛି କ'ଣ, ଯେଉଁମାନେ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, କିଛି ଜାଣିଛନ୍ତି, ଯଦି ତାଙ୍କ ପାଖରେ ବସା ଉଠା କରିକିରି କିଛି ଶିକ୍ଷା ଆମେ ଗ୍ରହଣ କରିବା, ଗୁରୁ ଗୁରୁଜନ ଯେଉଁମାନେ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ତାହେଲେ କିଛିଟା ଯଦି ପରିବର୍ତ୍ତନ ହେବ। କାରଣ ଏଇନା ତ ଆମେ ମାନୁନେ, କାରଣ ମୁଁ କହୁଛି ମୁଁ ଯାହା ଜାଣିଛି ଆଉ କେହି ଜାଣିନାହାନ୍ତି। ତେଣୁ ଆମେ ପ୍ରଥମେ ଯେତେବେଳେ ପିଲାଟିଏ ଜନ୍ମ ହେଲା, ସେ କେଉଁଠୁ ଶିକ୍ଷା କଲା? ଗୁରୁଙ୍କ କତିରୁ ଶିକ୍ଷା କଲା। ତାହେଲେ ତା ଗୁରୁ କିଏ? ତା ଗୁରୁ ଆଦ୍ୟ ଗୁରୁ ହେଉଛନ୍ତି ମା, ହେଉଛନ୍ତି ତାର ଆଦ୍ୟ ଗୁରୁ। ଆଜି ଆମେ ମାଆଙ୍କୁ ତ ସେବା ଦେଲେନି, ମାଆଙ୍କର ବୋଲ ମାନିଲେନି। ମୋର ବିଶେଷ କହିବାର କଥା ହେଉଛି, ପ୍ରଥମ କଥା ହେଉଛି ମା ବାପାଙ୍କର ସେବା କର, ଶୁଦ୍ଧ ଖାଦ୍ୟ ଖାଅ, ଆଜି ଯେଉଁ ଭିଡ଼ିଓ ମୋବାଇଲ ହେଇଯାଇଛନ୍ତି, ମୋବାଇଲ ପାଇଁ ଆଜି ବହୁତ ଖରାପ ସବୁ ଜିନିଷ ହେଇଯାଉଛନ୍ତି। ଯେଉଁ ପିଲାମାନେ, ଛୋଟ ପିଲା, ସେ କିଛି ଜାଣିନଥିଲେ, ସେ ଆଜି ବହୁତ ପରିମାଣରେ ଖରାପ ଆଡ଼କୁ ଗତି କରି ଚାଲିଛନ୍ତି, ଅଗ୍ରସର ହେଇ ଚାଲିଛନ୍ତି। ଗୋଟାଏ ଦିଗରେ ଯଦି ଭଲ କରୁଥାଏ, ପାଞ୍ଚଟା ଦିଗକୁ ଖରାପ କରିଛନ୍ତି ମୋବାଇଲ। ଆଜି ମୋବାଇଲ ଦ୍ୱାରା ଆମର ଏନର୍ଜି ପାୱାର, ଯେଉଁଟାକି ବାସ୍ତବ ଶକ୍ତିଟା ନଷ୍ଟ ହେଇଯାଉଛି। କାରଣ ସଦାବେଳେ ଆମେ ମୋବାଇଲକି ଚାହିଁକି ରହିଲେ ଆଖିର ପାୱାର କମିଲା, ପୁଣି ମେମୋରି ଭିତରେ ପ୍ରେସର ପଡ଼ିଲା। ଆମ ମେମୋରି ଯେଉଁ କହୁଛି, ମେମୋରି କ'ଣ? ମେମୋରିରୁ ସିନା ଫାଙ୍କା ହେଲେ ଏ ଭଲ ଜିନିଷ ପଶିବ। ମେମୋରିରେ ତ ଅଳିଆ ଗୁଡ଼ା ସବୁ ଜାମ୍ ହେଇକି ରହିଯାଇଛନ୍ତି, କେମିତି ହେବ? ତେଣୁ ପ୍ରଥମେ ଏଇନାକେ ପିଲାକୁ ମୋବାଇଲ କତିରୁ ଟିକେ ଦୂରେଇକି ରଖିବା ଦରକାର। କାରଣ ଝାବଡ଼ ଜିନିଷ ଗୁଡ଼ାକ ସଦାବେଳେ ପିଲାମାନେ ଦେଖିକିରି ଟାଇମ୍ ଗୁଡ଼ାକ ପାସ୍ କରୁଛନ୍ତି। ସେତିକି ସମୟ ଯଦି ଧର୍ମ ପୁସ୍ତକ ହେରିକା ପଢ଼ାପଢ଼ି କରନ୍ତେ ବା ଗୁରୁ ଗୁରୁଜନଙ୍କ ମାନଙ୍କ ପାଖରେ ବସିକିରି କିଛି ସଦ୍ ଉପଦେଶ ଶିକ୍ଷା କରନ୍ତେ, ତାକୁ ଯଦି ବାସ୍ତବ ଜୀବନରେ ପାଳନ କରନ୍ତେ, ତାହେଲେ କିଛି ନା କିଛି ହେବ, ନହେଲେ ହେଇପାରିବନି। କାହିଁକିନା ସବୁଆଡ଼େ ଅଳିଆ, ମାନେ ଘରେ ଘରେ କାଳ ପଶି ଯାଇଛନ୍ତି। କାହାକୁ ସାଇଜ କରିବ? କାଳ କେମିତି ହଟିବ? ନାମ କୀର୍ତ୍ତନ କଲେ, ଘରେ ଟିକେ ଧୂପ ଜାଳିଲେ, କର୍ପୂର ଜାଳିଲେ, ହରିନାମ କଲେ ଘରୁ କାଳ ହଟିବ। ସେତିକି ତ ଆଜି ଘରେ ହେଉନି। ଘରେ ବସିକିରି ଆମେ ଟିଭି ଦେଖିଲେ, ଝାବଡ଼ ଜିନିଷ ଗୁଡ଼ା ସବୁ ଦେଖୁଛେ, କେମିତି ହେବ? ରାମ କିଏ, କୃଷ୍ଣ କିଏ, ଏସବୁ ତାଙ୍କୁ ଚିହ୍ନିଲେନି କି ତାଙ୍କ ନାଁକୁ ଥରେ ଅଧେ ଧରିଲେ ନାହିଁ। ହେ କୃଷ୍ଣ, ହେ କୃଷ୍ଣ, କିଛି ଜାଣ ନ ଜାଣ, ହେ ରାମ ରାମ କହିଲେ, ଟିକେ ଭାବଭକ୍ତିରେ କହିଲେ, ହୃଦୟଟାକୁ ଖୋଲା ରଖିଲେ ସିନା ହେବ। ହୃଦୟ ଆମର ଆଜି ଜକା, ଆମେ ଆଜି ବହିର୍ମୁଖୀ ହେଇଯାଇଛେ, ଅନ୍ତର୍ମୁଖୀ ଭାବ ଭିତରେ ଆମେ ନାହୁଁ। ଅନ୍ତର୍ମୁଖୀ ଭାବଟା କ'ଣ? ଭଗବାନ ବା ଠାକୁରମାନେ ସବୁ କେଉଁଠି ଅଛନ୍ତି? ଏଇ ଶରୀର ଭିତରେ ଅଛନ୍ତି। ଶରୀରକୁ ଚିହ୍ନିବା କେମିତି? ସେ ଶାସ୍ତ୍ର କହୁଛନ୍ତି କ'ଣ ନା, ତୋତେ ତୁଇ ଚିହ୍ନି, ସବୁ ଧନ୍ଦା ଗୁଡ଼ା ତୁଟିଯିବ, ଯେଉଁ ମାୟା ଧନ୍ଦା ଗୁଡ଼ାକ ସବୁ ତୁଟିଯିବ। ତୁ ନିଜକୁ ନିଜେ ଜାଣିପାରିଲେ ତୁ ଜାଣିପାରିବୁ ଏ ଆଖି କ'ଣ, ଏ ନାକ କ'ଣ, ଏ କାନ କ'ଣ, ଏ ହାତ କ'ଣ। ଭଗବାନ ଆଉ ମଣିଷ ଭିତରେ ଫରକ କିଛି ନାହିଁ ବୋଲି ମୁଁ କହେ। ସୂତାଏ ମାତ୍ର ଫରକ, ସେଇଟା ହେଉଛି ମାୟାର ପଟଳଟା ହେଉଛି ଫରକ, ଅଲଗା କିଛି ନାହିଁ। ସେ ମାୟାର ପଟଳ ହଟିବ କେମିତି? କ'ଣ କଲେ ହଟିବ? ପ୍ରଥମ ଦରକାର ଆମର ଆଚରଣ। ଆମର ଆଜି ଆଚରଣ ଶୁଦ୍ଧତା ନାହିଁ। ଆମର ଆଜି ଆଚରଣ ଶୁଦ୍ଧତା ନାହିଁ। ସେ କହୁଛନ୍ତି ଉଚ୍ଚାରଣ ଠାରୁ ଆଚରଣ ବହୁତ ଗୁଣରେ ଅଧିକ। ମୁଁ ଧଳା ପୋଷାକ ପିନ୍ଧିଛି, ବାବା ପରି ଜଣାପଡ଼ୁଛି। ମୁଁ ଯଦି ମଦ ପିଇବି, ପାନ ଖାଇକି ଯଦି ଛିପ ଥୁ ଥୁ କରି ଫୋପାଡ଼ିବି, ଇଏ ଆଚରଣ ନୁହଁ। ତେଣୁ ମୋ କତିରୁ ପିଲାମାନେ କ'ଣ ଶିକ୍ଷା କରିବେ? ମୁଁ ଯଦି ମଦ ପିଇବି, ସିଗାରେଟ୍ ଟାଣିବି, ଗଞ୍ଜେଇ ଟାଣିବି, କିନ୍ତୁ ଏଣେ କହୁଥିବି ତୁମେ ସବୁ ବାଟକୁ ଆସିଯାଅ, ଆସିହେବ କି? ସେ କହୁଛନ୍ତି ତୁମେ ଆଚରଣ କରିଚାଲ, ତୁମ ମୁହଁ ଖୋଲି କୁହ ନାହିଁ, ତୁମ ଆଚରଣକୁ ଦେଖିକରି ଲୋକ ଶିକ୍ଷା କରିବେ। ତେଣୁ ଆମେ ତ ଆଜି ଆଚରଣ କ'ଣ ଯେଉଁ ଜିନିଷ ବୁଝିପାରୁନୁ। ଆଚରଣ ମାନେ କ'ଣ? ଚରଣରେ ଆଶ୍ରିତ ଆଚରଣ ବା ଚରଣକୁ ଯିଏ ଆଶ୍ରା କରିଛି, ଯିଏ ଚରଣକୁ ଆଶ୍ରା କରିବ ସେ କ'ଣ ମଦ ପିଇବ? ସେ କ'ଣ ବିଡ଼ି ଟାଣିବ? ସେ କ'ଣ ଗଞ୍ଜେଇ ଟାଣିବ? ସେ କ'ଣ ଅବାଟରେ ଯିବ? ସେ କେବେ ଯିବନି। ଯେତେ ଦୁଃଖ ପଡ଼ିଲେ ବି। ଅତୀତରେ ମହାପୁରୁଷମାନେ କେତେ କଷ୍ଟ କରିଛନ୍ତି, କଷ୍ଟ କରି କେତେ ଶାସ୍ତ୍ର ଲେଖିକରି ଯାଇଛନ୍ତି। କାହା ପାଇଁ ଲେଖିକି ଯାଇଛନ୍ତି ନା ଆମେମାନେ କଳ୍ମଷରେ ଗତି କରିଯିବୁ। ତେଣୁ ଏ ଶାସ୍ତ୍ର ଅଧ୍ୟୟନ କରିକି ବା ଗୁରୁ ଗୁରୁଜନଙ୍କଠୁ ଶୁଣିଲେ ଆମେ ଟିକେ ପରିବର୍ତ୍ତନ ହେବୁ। ତେଣୁ ଶାସ୍ତ୍ର କଥା ଯେଉଁମାନେ ସବୁ ଜାଣିଛନ୍ତି, ଶାସ୍ତ୍ରରେ ବହୁତ କଥା ଲେଖା ହେଇଛନ୍ତି, ତାକୁ ପଢ଼ିଲେ, ଅଭ୍ୟାସ କଲେ। ଭାଗବତ କ'ଣ କହିଲେ? ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସେ କିଛି ବୁଝିବା ପାଇଁ କହିନାହାନ୍ତି, କହିଲେ ତୁ ଖାଲି ଦୈନିକ ଭାଗବତ ଅଧ୍ୟାୟ ପଢ଼। ତେଣୁ ଆମେ ଆଜି ଅଧ୍ୟାୟ ଭାଗବତ ପଢ଼ିଲେନି, ସନ୍ଧ୍ୟାବେଳେ ସନ୍ଧ୍ୟା ଦେଲେ ନାହିଁ, ଦୀପ ଟିକେ ଲଗେଇଲେ ନାହିଁ, ବୃନ୍ଦାବତୀକି ପୂଜା କେତେବେଳେ କରୁଛେ? 6ଟା 7ଟା ମନ ଯେତେବେଳେ ହେଉଛି। ଏଥିରେ ଭଗବାନ କ'ଣ ଖୁସି ହେବେ? ତେଣୁ ଭଗବାନ ଖୁସି ହେଲେ ଆମକୁ ଶୃଙ୍ଖଳା ଦେବେ ବା ଆମେ ଶାନ୍ତି ପାଇବୁ। ତେଣୁ ଭଗବାନ ଖୁସି ନହେଲେ ତେଣୁ ଆମେ ସଦାବେଳେ ଅଶାନ୍ତିରେ ରହିବୁ। ତେଣୁ ଭଗବାନଙ୍କୁ ଖୁସି କରିବା ପାଇଁ ଆମକୁ କିଛି କର୍ମ କରିବା ପାଇଁ ପଡ଼ିବ। ଧ୍ୟାନ, ଧାରଣା, ଏସବୁ ପ୍ରାର୍ଥନା, ଏସବୁ କିଛି କରିବା ପାଇଁ ପଡ଼ିବ ଆମକୁ। କିଛି ନ କଲେ କେମିତି ହେବ? ଆମକୁ ଜମି ଦିଆହେଇଛି, ଆମେ ଯଦି ଫସଲ କିଛି ନ କରିବା ତାହେଲେ ଫଳ କେଉଁଠୁ ଆସିବ? ତେଣୁ ଆଜି ଆମେମାନେ କର୍ମ କିଛି କରୁନେ, କେମିତି ରାତି ପାଇଲା ବେଳକୁ ଆମେ ଲକ୍ଷପତି କୋଟିପତି ବା ସବୁ ହେଇଯିବା, ଏଇଥିରେ ସମସ୍ତେ ଲାଗିଛନ୍ତି। ଆଉ ଅର୍ଥ ପିପାସ ସମସ୍ତଙ୍କୁ ଗ୍ରାସ କରିଛି, ଅର୍ଥ ରାକ୍ଷସ ସମସ୍ତଙ୍କୁ ଗ୍ରାସ କରିଯାଇଛି।
ସହଜେ ଭିକାରୀ ତାକୁ ତ ଅର୍ଥ ଗ୍ରାସ କରିଛି, ଯିଏ କୋଟିପତି ତାକୁ ବି ଗ୍ରାସ କରୁଛି, କୋଟି କୋଟିପତି ତାକୁ ଗ୍ରାସ କରୁଛି। ଚୋର ହେଇକିରି ବନ୍ଧା ହେଇକି ଧରା ପଡ଼ିକିରି ଯାଉଛନ୍ତି, ଜେଲ୍ ଯାଉଛନ୍ତି। କି ଇଜ୍ଜତ ଗୋଟା ଭିକାରୀର ତ ଇଜ୍ଜତ, ସେମାନଙ୍କର ତ ଇଜ୍ଜତ ନାହିଁ। କାହିଁକି ନା ସେ ଅର୍ଥ ମୋହରେ ପଡ଼ିଯାଇଛନ୍ତି। ଠାକୁର ଅନୁକୂଳ ଚନ୍ଦ୍ର କ'ଣ କହିଲେ? ଛାଡ଼ର ମନେ କପଟ ଚତୁରୀ ବଦନେ ବୋଲ ହରି ହରି, ହରି ନାମ ପରମ ବ୍ରହ୍ମ ଜୀବର ମୂଳ ଧର୍ମ, ଅଧର୍ମ କୁକର୍ମ ଛାଡ଼ରେ। ଇଏ ଛୋଟିଆ କଥା ନୁହଁ। ଗୁରୁ ଜଣେ ଏକଥା କହିଥିଲେ। କେଉଁ ଗୁରୁ? ସଦ୍ଗୁରୁ। ସିଏ ହେଉଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର। ସେ ଏଠି ସଂସାର ତିଆରି କରିବାକୁ ଆସିଥିଲେ। ସଂସାର କେମିତି ତିଆରି ହେବ, ସେ ଜଣେ ବିରାଟ ବଡ଼ ସଂସାରୀ। ସେ ଏମିତି ବାଞ୍ଝା ନୁହନ୍ତି। ତେଣୁ ଆମକୁ ଗୁରୁବାଦର କଥାକୁ କିଛି ମାନିବାକୁ ପଡ଼ିବ, ଶାସ୍ତ୍ରର ପଥରେ କିଛି ଗତି କରିବାକୁ ପଡ଼ିବ। ଆମ ପୂର୍ବରୁ ତ ବହୁତ ସାଧୁ ସନ୍ଥ ମହାପୁରୁଷମାନେ କହିଛନ୍ତି, ଜ୍ଞାନ ତ ସାଗର। ଆମେ ତ କାକରରୁ ଛୋଟିଆଟିଏ ରେଣୁ ବି ଆମେ ଗ୍ରହଣ କରିନାହୁଁ, ଖାଲି ଯାହା ଶୁଣିଛୁ ଟିକେ ଅଳ୍ପ ବହୁତେ ସେଇ କଥା କିଛି କହୁଛୁ। ଆପଣମାନଙ୍କୁ କ'ଣ ଭଲ ମନ୍ଦ ଲାଗିଥିବ କ୍ଷମା କରିବେ, ଆଉ ଯଦି ଭଲ ଲାଗିଥିବ ବାର ବାର ଦେଖନ୍ତୁ, ଆଉ ଧର୍ମ ପଥରେ ଟିକେ ଗତି କରନ୍ତୁ, ଗୁରୁ ଗୁରୁଜନଙ୍କୁ ମାନନ୍ତୁ, ଧର୍ମ ପଥରେ ଟିକେ ଗତି କରନ୍ତୁ। ଆଉ ମୋର ଏତିକି କହିବା କଥା, ଭାଗବତକୁ ଦୈନିକ ଅଧ୍ୟାୟ ଲେଖା ପଢ଼ନ୍ତୁ। କାରଣ ଅଧ୍ୟାୟ ଭାଗବତ ଯେତିକି ଦିନ ଆମର ବର୍ଷକ 12 ମାସ, ସବୁଦିନ ପାଇଁ ଅଧ୍ୟାୟ ଲେଖା ଭାଗବତ କୁହାଯାଇଛି। କାରଣ ସେତିକି ଅଧ୍ୟାୟ 360 ନା 65 ଅଧ୍ୟାୟ, ସେତିକି ଅଧ୍ୟାୟ ମଧ୍ୟ ଭାଗବତରେ ଦିଆହେଇଛି। କହୁଛି ଗୁରୁ ଗୁରୁଜନଙ୍କୁ ମାନନ୍ତୁ, ଠାକୁରଙ୍କୁ ଟିକେ ଭାବଭକ୍ତି ରଖନ୍ତୁ। ସମୟ ଆଗକୁ ବହୁତ ଆସୁଛି। ଯେଉଁ କରୋନା ଗୋଟା ଗଲା, କରୋନା ଠାରୁ ବିରାଟ ବଡ଼ ଗୋଟା ଆସୁଛି, ଗୋଟା ଦୈବ ଦୁର୍ବିପାକ ଆସୁଛି। ସେଥିରୁ କେମିତି ବଞ୍ଚିବା, ଶରୀରକୁ ରଖିବା, ଟିକେ ଧର୍ମ ପଥରେ ରହିଥିଲେ ହେବ। ଭଗବାନଙ୍କ ନାଁକୁ ଟିକେ ଧରନ୍ତୁ। ଆଉ ଏତିକି କହୁଛି।
ଯାହା ଆପଣ ଗଣିବାଙ୍କ ମୁଖରୁ ଶୁଣିଲେ ଆଜ୍ଞା, ସତ୍ୟ ସର୍ବଦା ସତ୍ୟ, ସତ୍ୟ କେବେ ମିଥ୍ୟା ହୁଏ ନା। ଯିଏ ଯେଉଁ କଥା କହୁନା କାହିଁକି, ସତ୍ୟକୁ ଆଜିକାଲି ଯୁଗରେ ବର୍ତ୍ତମାନ ସମୟରେ ସତ୍ୟକୁ ଅସତ୍ୟ କରାଯାଉଛି ଏବଂ ଅସତ୍ୟକୁ ମଧ୍ୟ ସତ୍ୟ କରାଯାଉଛି। ଆପଣମାନେ ଦେଖିଥିବେ କୋର୍ଟ କଚେରୀମାନଙ୍କରେ ଅନେକ ବିଚାର ଜାରି ନ୍ୟାୟ ସ୍ଥାନରେ ମଧ୍ୟ କରାଯାଉଛି। ସତ୍ୟକୁ ଅଧର୍ମ ଅସତ୍ୟରେ ପରିବର୍ତ୍ତନ କରାଯାଉଛି ଏବଂ ଅସତ୍ୟକୁ ମଧ୍ୟ ଏମିତି ଭାବରେ ପ୍ରସ୍ତୁତ କରାଯାଉଛି, ତାକୁ ମଧ୍ୟ ସତ୍ୟ ରୂପରେ ଲୋକମାନେ ଗ୍ରହଣ କରୁଛନ୍ତି। ଇଏ ସେଇ ପ୍ରକାର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। କିନ୍ତୁ ଦେଖନ୍ତୁ ଆଜ୍ଞା, ଆମେ ଲୋକଙ୍କ ଆଗରେ ଲୋକଙ୍କ ଆଖିରେ ଧୂଳି ପକେଇକି ଆଜ୍ଞା ଆମେ ଭୁଲ ତଥ୍ୟ ଦେଇପାରିବା, ଭୁଲ ବାଟରେ ନେଇପାରିବା, କିନ୍ତୁ ଭଗବାନ ହେଉଛନ୍ତି ସୃଷ୍ଟିର ନାୟକ ଆଜ୍ଞା। ତାଙ୍କ ଆଖିରେ ଆମେ ଧୂଳି ଦେଇପାରିବାନି। ତାଙ୍କ ଆଖିରେ ଆଜ୍ଞା ଆମେ କେବେ ହେଲେ କୌଣସି ମାନେ ମିଥ୍ୟାର ପଟି ବାନ୍ଧି ପାରିବା ନାହିଁ। ସେ ସର୍ବବ୍ୟାପକ, ସର୍ବ ସ୍ରଷ୍ଟା, ସିଏ ଏକଦମ ଅନ୍ତର୍ଯାମୀ, ସେ ଅନ୍ତରର ଭାଷା ବୁଝିପାରନ୍ତି, ମଣିଷର ପ୍ରତ୍ୟେକ ଚିନ୍ତା ଚେତନାର କଥାକୁ ସେ ଜାଣିପାରନ୍ତି। ଆମେ ତାକୁ ଯଦି ଅନ୍ୟାୟ କରିବା ଆଜ୍ଞା, ସେ ସବୁ ଦେଖୁଛି ଆଜ୍ଞା। ଦେଖନ୍ତୁ, ଆପଣ ଦେଖିଥିବେ କେଡ଼େ କେଡ଼େ ଆଜ୍ଞା କଣ୍ଟ୍ରାକ୍ଟର, କେଡ଼େ କେଡ଼େ ପୋଲିସ ଅଫିସର, କେଡ଼େ କେଡ଼େ ଆଜ୍ଞା ନେତା ମାନେ, ସେମାନେ ଦେଖନ୍ତୁ ତା ମୃତ୍ୟୁ ସମୟରେ ବା ଠିକ୍ 50-60 ବର୍ଷ ପରେ ଏମିତି ପରିସ୍ଥିତିରେ ପଡ଼ନ୍ତି ଆଜ୍ଞା, ମାନେ ହିସାବ ବାହାରେ। କ'ଣ ପାଇଁ ଆଜ୍ଞା? ନା ଜୀବନରେ ବହୁତ ପ୍ରକାର କଦର୍ଯ୍ୟ କୁତ୍ସିତ କାର୍ଯ୍ୟ କରିଛନ୍ତି, ଯାହାର ପରିଣତି ଆଜ୍ଞା ସେ ଭୋଗୁଛନ୍ତି। କିନ୍ତୁ ଦେଖନ୍ତୁ ଆଜ୍ଞା, ଅନେକ ଲୋକ କୁହନ୍ତି ଆଜ୍ଞା ତା ହାତ ଥରୁଛି, ଗୋଡ଼ ଥରୁଛି, ପାରାଲିସିସ୍ ହେଇଗଲା, ଅମୁକ କଲା। ଆରେ ତ ଜୀବନରେ ତ ଭଲ କାମ କଲୁନି, ସବୁବେଳେ ଅନ୍ୟକୁ କନ୍ଦେଇଲୁ, ଅନ୍ୟକୁ ମାରିଲୁ, ଅନ୍ୟକୁ ନିର୍ଯାତନା ଦେଲୁ, ତାହେଲେ ତୁ ଭୋଗିବୁନି ତ କିଏ ଭୋଗିବ ଆଜ୍ଞା? ତେଣୁ ଦେଖନ୍ତୁ, ମଣିଷ ଭିତରେ ଗୋଟେ ମାନବିକତା ରହିବା ଦରକାର। ଆମେ ଖାଲି ଶରୀର ରୂପକ ମଣିଷ ହେଇ ବୁଲିଲେ କିଛି ହେବନି। ଆମେ ଖାଲି ଶରୀରର ଏଇ ଯେଉଁ କପଡ଼ା ପିନ୍ଧି, ଏ ଯେଉଁ ଶରୀର ରୂପକ ଗୋଟେ ରକ୍ତ ମାଂସ ମେଦର ଶରୀର ଭିତରେ ଆମେ ଖାଲି ନେଇକି ବୁଲିଲେ କପଡ଼ା ପିନ୍ଧିକି ତାର କିଛି ମୂଲ୍ୟ ନାହିଁ ଆଜ୍ଞା। ଭିତର ଅନ୍ତଃକରଣ ଶୁଦ୍ଧ ରହିବା ଦରକାର। ଭିତରର ଯେଉଁ ଅଛି ସ୍ଥାନ ତାକୁ ଆଜ୍ଞା ଅମୃତମୟ କରିବା ଦରକାର, ଅମୃତ ଭଳି ପବିତ୍ର କରିବା ଦରକାର, ଯାହାକି ଆମେ ଯାହାକୁ ଯାହା କହିବା, ଯାହାକୁ ଯାହା ଅନୁଭବ କରାଇବା, ଯାହାକୁ ଯାହା ଆମେ ତାର ସମ୍ମୁଖରେ ପ୍ରସ୍ତୁତ କରିବା, ତା ଦେହରେ ଆଜ୍ଞା ଅମୃତ ସମ ରହିବା ଦରକାର। ଆମେ କହୁନେ କାହାକୁ ଆଜ୍ଞା ଆପଣ କାହାକୁ ଦାନ କରିଦିଅନ୍ତୁ, କାହାକୁ ଆପଣ ସାହାଯ୍ୟ କରନ୍ତୁ, କାହାକୁ ଆପଣ ଆପଣଙ୍କର ଯେତିକି କରିବାର ଇଚ୍ଛା ତାଠାରୁ ଅଧିକା କରନ୍ତୁ, ସେ କଥା ଆମେ କହୁନୁ। କିନ୍ତୁ କିଛି ତ କରିପାରିବେ ଆପଣ। ଆପଣ ଜଣକୁ 100 ଟଙ୍କା ଦେଇପାରିବେନି, କିନ୍ତୁ ଟଙ୍କାଟେ ଦେଇପାରିବେ। ଆପଣ କାହାକୁ ରାସ୍ତାରେ ଯାଉଛନ୍ତି, ମନେ କରନ୍ତୁ କିଏ ଆପଣଙ୍କୁ ଗାଡ଼ିଟି ଲିଫ୍ଟ ମାଗିଲା, ଆପଣ ତାକୁ ଯେତିକି ସକ୍ଷମ ପାରିବେ ସେତିକି ବାଟ ତ ନେଇପାରିବେ। ମାନୁଛୁ ଆଜ୍ଞା, ଅନେକ ଲୋକ ଅଛନ୍ତି ଏମିତି ବି ବିଶ୍ୱାସଘାତକତା ମଧ୍ୟ କରନ୍ତି। ବାଟରେ ଯାଇଥିବା ପଥିକ ଆଜ୍ଞା ବାଟରେ ଛିଡ଼ା ହେଇଛି, ସିଏ ଆପଣଙ୍କୁ ସାହାଯ୍ୟ ମାଗୁଛି, କିନ୍ତୁ ଆମେ ଜାଣିନେ ସେ ଲୋକଟି ଠିକ୍ କି ଭୁଲ। କେତେ ଲୋକ ଅଛନ୍ତି ଠିକ୍ ଲୋକ ହେଇଥାଇ ପାରନ୍ତି, ଆମେ ତାକୁ ନେଇଗଲେ ଠିକ୍ ବାଟରେ ପହଞ୍ଚିଗଲା। ଆଉ କିଛି ଲୋକ ଅଛନ୍ତି ଭୁଲ ଲୋକ ଅଛନ୍ତି, ଆପଣଙ୍କୁ ସେମାନେ ଠକି ଠାକି ନେଇଯାଆନ୍ତି, ଆପଣଙ୍କୁ ବ୍ଲାକମେଲ୍ କରନ୍ତି। ତେଣୁ ଇଏ ବି ମଧ୍ୟ ହେଇଥାଇପାରେ। କିନ୍ତୁ ହେଲେ ଭଗବାନ ଆଜ୍ଞା ଦେଖନ୍ତୁ ଚାରିଆଡ଼େ ସବୁ ଦେଖୁଛନ୍ତି ଆଜ୍ଞା।
ଆମେ ନେଇ କେଉଁଠି ଯିବା, କେଉଁ ଜାଗାକୁ ନେଇକି ଯିବା ଆଜ୍ଞା? ଏଇଠି ସବୁ ଛାଡ଼ିକି ଯିବା। ଇଏ ମୁଁ ବାର ବାର କହିଛି ଅନେକ ଭିଡ଼ିଓରେ, ଇଏ ଶରୀର ଆମର ନୁହେଁ, ଏ ଆତ୍ମା ଆମର ନୁହେଁ, ଏ ଖାଦ୍ୟ, ବସ୍ତ୍ର, ବାସଗୃହ କିଛି ଆମର ନୁହେଁ ଆଜ୍ଞା। ଇଏ ସବୁ ହେଉଛି ସେଇ ପରମେଶ୍ୱର ସୃଷ୍ଟି ସ୍ରଷ୍ଟାଙ୍କର, ସେ ହିଁ ସବୁ ଏଠି କରିଛନ୍ତି ଆମମାନଙ୍କ ପାଇଁ। ତେଣୁ ଖାଲି ମଣିଷ ପାଇଁ ନୁହେଁ, ଇଏ ଯେତେ ଅଛନ୍ତି ଜୀବଜନ୍ତୁ, ଇଏ ଭୂଚର, ଖେଚର, ଇଏ ଯେତେ ଜଳଚର, ଯେତେ ଜୀବମାନେ ଅଛନ୍ତି ଏ ସଂସାରରେ, ସମସ୍ତଙ୍କ ପାଇଁକି ଖଞ୍ଜି ଦେଇ ଯାଇଛନ୍ତି। ତେଣୁ ନିଶ୍ଚୟ ଗନି ବାବାଙ୍କର ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ଭଲ ଲାଗିଥିବ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ମୁଁ ଆଶା କରୁଛି। ତେଣୁ ଦେଖନ୍ତୁ, ଭିନ୍ନ ପ୍ରକାର ଆମେ ଭିଡ଼ିଓ କରୁଛୁ ଏବଂ କରିବୁ ମଧ୍ୟ। ଆପଣମାନେ ନିଶ୍ଚୟ ଭଲ ପାଇବା ଦେବେ। ଯଦି ଭଲ ପାଇବା ନ ଦେବେ ତାହେଲେ ଆମେ ଚ୍ୟାନେଲ୍ ବନ୍ଦ କରିଦେବୁ। କାହିଁକି ନା ଗୋଟେ ଜିନିଷ ହେଉଛି, ଆପଣମାନେ ଯଦି ନ ଦେଖିବେ ଆଜ୍ଞା, ଆମେ ଚ୍ୟାନେଲ୍ କରିବୁ କ'ଣ, ଭିଡ଼ିଓ କାହିଁକି ଆମେ ପ୍ରସ୍ତୁତ କରିବୁ ଆପଣ କୁହନ୍ତୁ? ଆମେ ଯଦି ଜ୍ଞାନର ଜିନିଷ ଯଦି ବୁଲି ବୁଲିକି ଏତେ ପଇସା ଖର୍ଚ୍ଚ କରି, ନିଜ ହାତରୁ ପକେଟରୁ ପଇସା ଖର୍ଚ୍ଚ କରି ବୁଲି ବୁଲି ଯଦି ଭିଡ଼ିଓ କରିକି ଆପଣମାନେ ଯଦି ନ ଦେଖିବେ, ଆମେ ଭଲ ପାଇବା ନ ଦେବେ, ଆମକୁ ଯଦି ସେଇ ପ୍ରକାର ଆମକୁ ମାନେ ଠିକ୍ ଜ୍ଞାନ ବା ମାର୍ଗ ବା ସେୟାର ନ କରିବେ, ଲାଇକ୍ କମେଣ୍ଟ ନ କରିବେ, ତାହେଲେ ଆମେ କାହିଁକି ଭିଡ଼ିଓ କରିବୁ? କ'ଣ ଲାଭ କ'ଣ ଅଛି ଆଜ୍ଞା? ଆମେ ଅଲଗା କାମରେ ଯିବୁ। ଆପଣମାନେ ବୁଝନ୍ତୁ ନ ବୁଝନ୍ତୁ, ଆମେ ଆମ ବାଟରେ ଚାଲିଛୁ, ଆମେ ଆମ ଠିକ୍ ପଥରେ ଚାଲିଛୁ। ଆପଣମାନେ ଯଦି ଠିକ୍ ପଥରେ ନ ଯିବେ, ଆପଣଙ୍କୁ ବୁଝିବେ ସେ କଥା। ତେଣୁ ଆପଣମାନଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ବିନୀତ ଅନୁରୋଧ ଯେ ଆପଣମାନେ ସତ୍ ପଥରେ ଚାଲନ୍ତୁ ଏବଂ ବାବା ଯାହା କହିଲେ ତାଙ୍କର କଥାକୁ ତାଙ୍କର କାର୍ଯ୍ୟରେ ପରିଣତ କରନ୍ତୁ ତାଙ୍କ କଥାକୁ, ଏବଂ ମାର୍ଗଦର୍ଶନ ଯେଉଁ ଦେଲେ ସେ ମାର୍ଗରେ ପରିଚାଳିତ ହୁଅନ୍ତୁ। ନିଶ୍ଚୟ ଜଗତର କଲ୍ୟାଣ ହେବ, ସମସ୍ତଙ୍କର ମଙ୍ଗଳ ହେବ। ଯେଉଁମାନେ ନୂଆ ଭିଉର୍ସ ଅଛନ୍ତି ସେମାନେ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ପୁରୁଣା ଲୋକ ଅଛନ୍ତି ସେମାନେ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ, ବହୁତ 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 ମାତ୍ରାରେ ହିଁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଜ୍ଞା। ଆଉ ଯାହା ଆପଣଙ୍କର ଇଚ୍ଛା, ଯାହା ଆପଣଙ୍କର ମନ ଭିତରେ ଆବିଳତା ଅଛି ବା କୌଣସି ପ୍ରକାର ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରି କୁହନ୍ତୁ, ଏଇ ବିଷୟରେ ଭିଡ଼ିଓ କରନ୍ତୁ, ଆମେ ନିଶ୍ଚୟ କରିବା ପାଇଁ ଚେଷ୍ଟା କରିବୁ। ଆପଣମାନେ ଯଦି ସେଇ ପ୍ରକାର ଆମକୁ ଉତ୍ସାହିତ କରିବେ, ଆମର ହାତକୁ ମଜବୁତ କରିବେ, ଆମେ ନିଶ୍ଚୟ ଆଜ୍ଞା ଓଡ଼ିଶା ବାହାରକୁ ଯିବୁ ଏବଂ ଭିଡ଼ିଓ କରିବୁ। ବହୁତ ବଢ଼ିଆ ବଢ଼ିଆ ସ୍ଥାନ ଅଛି, ବଢ଼ିଆ ବଢ଼ିଆ ଜାଗା ଅଛି, ଆମେ ଭିଡ଼ିଓ କରିବୁ। ଆପଣମାନଙ୍କର କୃପା କରୁଣା ସଦା ସର୍ବଦା ଏକ ହିନ୍ଦୁସ୍ଥାନୀ ପ୍ରକାଶ ଉପରେ ରହିଥାଉ। ନିଶ୍ଚୟ ଆଜ୍ଞା ଆପଣମାନଙ୍କ ସେବାରେ ଇଏ ଏକ ହିନ୍ଦୁସ୍ଥାନୀ ପ୍ରକାଶ ନିଶ୍ଚୟ ଛିଡ଼ା ହେବ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।